ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ପଶ୍ଚିମବଙ୍ଗ ପରେ ଓଡ଼ିଶାରୁ ତଡ଼ା ହେବେ ଅନୁପ୍ରବେଶକାରୀ। ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ଓଡ଼ିଶା ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ ଶୀଘ୍ର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି। ଆଗାମୀ ଜୁନ୍ 21ରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷାକୁ ସ୍ୱଚ୍ଛ ଓ କଡ଼ା ସୁରକ୍ଷା ମଧ୍ୟରେ ଶେଷ କରିବା ପାଇଁ ସିସିଟିଭି ସର୍ଭେଲାନ୍ସ ସହ ଛାତ୍ରଛାତ୍ରୀଙ୍କୁ ଏକ ଚାପମୁକ୍ତ ପରିବେଶ ଯୋଗାଇବାକୁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 18ରେ ରାଜ୍ୟସଭା ଉପନିର୍ବାଚନ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆସିଲା ତାରିଖ। ଦେବାଶିଷଙ୍କ ଇସ୍ତଫା ପରେ ଖାଲି ଥିବା ଆସନରେ ନିର୍ବାଚନ ଲାଗି ପ୍ରକାଶ ପାଇଛି ତାରିଖ। ଏହି ନିର୍ବାଚନ ପାଇଁ ଜୁନ୍ 21ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଓଡ଼ିଶାରୁ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଭାରତ ନିର୍ବାଚନ ଆୟୋଗ ଉପନିର୍ବାଚନ ସୂଚୀ ଘୋଷଣା କରିଛନ୍ତି। ଜଗତସିଂହପୁର ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 1,25,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ପ୍ରଥମ ପର୍ଯ୍ୟାୟରେ ଉତ୍ପାଦନ କ୍ଷମତା ରହିବ 13 ମିଲିୟନ ଟନ୍। ସୃଷ୍ଟି ହେବ ପ୍ରାୟ 32,000 ନିଯୁକ୍ତି ସୁଯୋଗ। ସ୍ଥାନୀୟ ଲୋକଙ୍କୁ ଦିଆଯିବ ଅଗ୍ରାଧିକାର। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁକୁଳା ଡ୍ରେନ୍ ଚିନ୍ତା। ଆଗକୁ ବର୍ଷା ଦିନ ଥିବାରୁ ରାଜଧାନୀରେ ବଢୁଛି ମୁକୁଳା ଡ୍ରେନ୍ର ଚିନ୍ତା। ଜୁନ୍ 10 ତାରିଖ ସୁଦ୍ଧା ସବୁ ଡ୍ରେନ୍ରେ ଢେଙ୍କୁଣି ପକାଇବା ସହ ସଫାଇ କାମ ସାରିବାକୁ ବିଏମ୍ସି ମେୟର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 3 ଛୁଇଁଲା। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା ପ୍ରଦାନ କରାଯାଇଛି। ତେବେ ହିଟ୍ ୱେଭ୍ରେ 22 ଜୀବନ ଯାଇଥିବା ଅଭିଯୋଗ ହୋଇଥିଲା। ସେଥିରୁ 3 ଜଣଙ୍କ ଅଂଶୁଘାତ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ମୃତକ ଜଣକ ହେଲେ ସୁବର୍ଣ୍ଣପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାର। ସେପଟେ ମେ 25ରୁ 29 ଯାଏ ତାପମାତ୍ରା ନିସ୍ତାର ନାହିଁ। ରାଜ୍ୟରେ ସାଂଘାତିକ ହେବ ହିଟ୍ ୱେଭ୍। ଭୁବନେଶ୍ୱରଠାରୁ ଶ୍ରୀକ୍ଷେତ୍ର ପୁରୀକୁ ସଂଯୋଗ କରୁଥିବା 116 ନମ୍ବର ଜାତୀୟ ରାଜପଥ 6 ଥାକିଆ ହେବ। କେବଳ 6 ଥାକିଆ ନୁହେଁ, ରାସ୍ତାକୁ 6 ଲେନ୍ ଏଲିଭେଟେଡ୍ କରିଡର ସହ ଉଭୟ ପାର୍ଶ୍ୱରେ 3 ଲେନ୍ ବିଶିଷ୍ଟ ସର୍ଭିସ ରୋଡ ନିର୍ମାଣ ହେବ। ଲୋକସେବା ଭବନଠାରେ ଅନୁଷ୍ଠିତ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ସ୍ନାତକ ଯୁକ୍ତ 3ରେ ନାମଲେଖା ପାଇଁ ମେ 27 ତାରିଖଠୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଜୁନ୍ 10 ତାରିଖ ରାତି 11ଟା 45 ଯାଏ ଆବେଦନର ସୁଯୋଗ ରହିବ। ଜୁନ୍ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ। ଜୁନ୍ 17ରୁ 20 ତାରିଖ ମଧ୍ୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଚାହିଁଲେ ସ୍ଲାଇଡ୍, ଫ୍ରିଜ୍ କିମ୍ବା ପ୍ଲଟ୍ ଅପସନ୍ ସହ ନାମ ଲେଖାଇବା ପାଇଁ ଅନଲାଇନ୍ ଫି ଦାଖଲ କରିପାରିବେ। ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସର ବଡ଼ ନିଯୁକ୍ତି ଘୋଷଣା। 7664 ପଦ ପାଇଁ ଭର୍ତ୍ତି ପ୍ରକ୍ରିୟା ଓୟୁଏସ୍ଏସ୍ସିକୁ ହସ୍ତାନ୍ତର। ଓଡ଼ିଶାରେ ପୋଲିସ ନିଯୁକ୍ତିକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ଏକ ଅଧିକୃତ ଆଦେଶ ଅନୁଯାୟୀ କନେଷ୍ଟବଳଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ମୋଟ 7664ଟି ଖାଲି ପଦବୀର ନିଯୁକ୍ତି ପ୍ରକ୍ରିୟା ଏବେ ଓଡ଼ିଶା Uniformed Services Staff Selection Commission ମାଧ୍ୟମରେ କରାଯିବ। ଇବୋଲା ଭାଇରସ ସମ୍ପର୍କରେ ବିଶ୍ୱସ୍ତରୀୟ ସତର୍କତା ଜାରି କରାଯାଇଛି। ବେଙ୍ଗାଲୁରୁରେ ଉଗାଣ୍ଡା ମହିଳାଙ୍କଠାରେ ଇବୋଲା ଲକ୍ଷଣ ଚିହ୍ନଟ, ହସ୍ପିଟାଲରେ ଭର୍ତ୍ତି। ପୁନେ ଏନ୍ଆଇଭିକୁ ପଠାଗଲା ନମୁନା। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ସହକାରୀ ଯୋଗାଣ ଅଧିକାରୀ ଧୁମାରାମ ମୁର୍ମୁ। 15,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ଧାନ କିଣାରେ ଭୂଇଁପୁର ଲ୍ୟାମ୍ପ ଏମ୍ଡି ହୀରାମୋହନ ଲାଲ ଲାଭ ପାଇଥିବା କହି ଧୁମାରାମ ମୁର୍ମୁ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଜୁନ୍ 1 ତାରିଖରୁ ଭାରତରେ ମହଙ୍ଗା ହେବାକୁ ଯାଉଛି ହୁଣ୍ଡାଇ କାର୍। ହୁଣ୍ଡାଇ ମୋଟର ଇଣ୍ଡିଆ ଏହାର କାର୍ ଗୁଡ଼ିକର ମୂଲ୍ୟ 12,800 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। 5 ବର୍ଷରେ ଆର୍ଥିକ ପିଡିଏସ୍ ପାଇଁ 25,530 କୋଟି ଖର୍ଚ୍ଚ କରିବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ରାସନ ପରିବହନ ଏବଂ ପରିଚାଳନା ପାଇଁ ସହାୟତା, ସାଧାରଣ ବଣ୍ଟନରେ ସ୍ୱୟଂକ୍ରିୟ ଆୟ ଯୋଜନାକୁ ଏକ ବ୍ୟାପକ ଯୋଜନା ଭାବେ ଜାରି ରଖିବା ଲାଗି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଷୋଡ଼ଶ ଅର୍ଥ ଆୟୋଗଙ୍କ ଆବଣ୍ଟନ ଅବଧିର କେନ୍ଦ୍ର ସରକାରଙ୍କ ତରଫରୁ 25,530 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆମେରିକା ଡଲାର ତୁଳନାରେ 12 ପଇସା ମଜବୁତ ହେଲା ଟଙ୍କା। ଭାରତୀୟ ଟଙ୍କା ବୁଧବାର ଆମେରିକା ଡଲାର ତୁଳନାରେ 12 ପଇସା ବୃଦ୍ଧି ସହିତ 95.58 ସ୍ତରରେ ବନ୍ଦ ହୋଇଛି। ନିବେଶକ ଏବେ ସତର୍କତା ଅବଲମ୍ବନ କରୁଥିବାରୁ ଟଙ୍କାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ବୈଦେଶିକ ମୁଦ୍ରା ବ୍ୟବସାୟୀ କହିଛି ଯେ ଏବେ ସମସ୍ତ ଧ୍ୟାନ 3ରୁ 5 ଜୁନ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ ମୁଦ୍ରା ନୀତି ସମୀକ୍ଷା ଉପରେ ରହିଛି। ଆମେରିକା ଇରାନ ମୁହାଁମୁହିଁ। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଛି ତିକ୍ତତା। ଯୁଦ୍ଧ ବିରତି ଉଲ୍ଲଂଘନକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ତୀବ୍ର ବିବାଦ।
ଶାନ୍ତି ଆଲୋଚନା ଚାଲିଥିବା ବେଳେ ହୋଇଥିବା ଆକ୍ରମଣକୁ ନେଇ ବିଶ୍ୱ ରାଜନୀତିରେ ବଢୁଛି ଚିନ୍ତା। ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ହାଇ ସ୍କୋରିଂ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ହାଇଦ୍ରାବାଦକୁ 47 ରନ୍ରେ ହରାଇ ଦ୍ୱିତୀୟ କ୍ୱାଲିଫାୟରରେ ପ୍ରବେଶ କରିଛି। ଏହା ସହିତ ମେ 29ରେ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।